ସମ୍ପର୍କରେ ନିଆଁ ଲଗାଇଥିଲା ମିଛ ଅହଙ୍କାର, ହେଲେ ରୋକିବା ସଫଳ ହେଲାନି। କେତେ କ'ଣ କୁହାଯାଉଥିଲା ଗାଁ ଲୋକେ, ହେଲେ ସମସ୍ତେ ଏବେ ଚୁପ୍। ଯେଉଁ ଝିଅକୁ ସୁଧି ହୋଇପଡ଼ିଥିଲେ, ତାକୁ ପୁଣି ଥରେ କୋଳେଇ ନେଇଛନ୍ତି ବାପା ଆଉ ମା। ଏ ଭଲ ପାଇବାରେ ଝିଅର କକା ସାଜିଥିଲେ ଭିଲିଆନ, ହେଲେ କ'ଣ କରିପାରିଲେ? କେତେ କାନ୍ଦୁଥିଲା ଝିଅ, ହେଲେ ଏବେ ପୁରା ଖୁସି।
ଟିକେ ପରିଚୟ ଦେବେ।
ମୋ ନାଁ ଆଜ୍ଞା ଅନନ୍ତ କୁମାର ମଲ୍ଲିକ।
କ'ଣ ହେବେ ପୁଅର?
ପୁଅର ବାପା ଆଜ୍ଞା।
କ'ଣ କହିବେ, ଯେଉଁ ପୁଅ ବାହା ହେଇଛି?
ମୁଁ ଆଜ୍ଞା କ'ଣ କହିବି, 2 ମାସ ତଳେ ପୁଅ ଝିଅ ଉଭୟ ବର୍ଷେ ହେଇଗଲାଣି ପୁଅ ଝିଅ ଭଲ ପାଉଥିଲେ। ଭଲ ପାଇବା ଭିତରେ 2 ମାସ ତଳେ ସେମାନେ ଫେରାର ହେଇଯାଇଥିଲେ ଚାନ୍ଦବାଲିରେ। ଯେହେତୁ ତାଙ୍କ ପରିବାର ଧରିଲେ, ଧରିଲା ପରେ ସେମାନେ ତାଙ୍କ ଝିଅକୁ ନେଇଗଲେ। ମୁଁ ମୋ ପୁଅକୁ ନେଇ ଆସିଲି। ନେଇକି ଆସିଲା ପରେ 2 ମାସ ଟପି ନେଇ ଝିଅ ରାତି 1ରେ ମୋ ଘରେ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ମୁଁ ଆଇନ ଆଶ୍ରୟ ନେଇ ମୁଁ ଝିଅକୁ ତାଙ୍କ ଘରେ ନେଇକି ଜିମା ଦେଲି। ସେମାନେ ଝିଅକୁ ନେବା ପାଇଁ ଚାହିଁଲେ, ଝିଅ ଗଲା ନାହିଁ। ଯେହେତୁ ଯେତେବେଳେ ଝିଅ ନ ଗଲା, ତାହେଲେ ଯେହେତୁ ମୁଁ ତାକୁ ବୋହୂ ରୂପେ ଗ୍ରହଣ କରି ତାକୁ ମୁଁ ଆଣିକି ମୁଁ ରୀତିନୀତି ଅନୁସାରେ ମୁଁ ତାଙ୍କୁ ବାହାଘର କରି, ଯେମିତି ରୀତିନୀତି ଅନୁସାରେ ବାହାଘର ହୁଏ, ଆମର ଆଳିର ବରାହ କ୍ଷେତ୍ର ଶ୍ରୀ ଲକ୍ଷ୍ମୀ ବରାହଙ୍କ ମନ୍ଦିରରେ ମୁଁ ବାହାଘର କଲି। ବାହାଘର କରିସାରିଲା ପରେ, ମୁଁ ବାହାଘର କରିକି ଘରକୁ ଆଣି ସାରିଲା ପରେ 4/8/2023 ରିଖ ସୋମବାର ଦିନ ମୋ ବିବାହଘର ସମ୍ପୂର୍ଣ୍ଣ ହେଲା। ହେଲା ପରେ ଆଜ୍ଞା, ତାପରେ ସେମାନେ ଆସନ୍ତାକାଲି ବୁଧବାର ଦିନ ସେମାନେ ତାଙ୍କର ବୋଉର ଶୁଦ୍ଧିକ୍ରିୟା ଫଟୋ ବୋର୍ଡ଼ ମାରି ଶୁଦ୍ଧିକ୍ରିୟା କରି ଆଜ୍ଞା, ମୋ ବୋହୂ ବେକରେ ଫୁଲମାଳ ପକାଇ ଆଜ୍ଞା ଶୁଦ୍ଧିକ୍ରିୟା କରିଛନ୍ତି। ଏଇଟା କ'ଣ ସମାଜ ପାଇଁ ଆଜ୍ଞା ଏଇଟା ଠିକ୍? ଏ ସମାଜରେ କ'ଣ ଭଲ ପାଇବା ନାହିଁ? ଏ ସମାଜରେ କ'ଣ ଝିଅ ପୁଅକୁ ଭଲ ପାଇକି ବାହା ହେଉନାହିଁ ଆଜ୍ଞା? ଏ ସମାଜରେ କ'ଣ ଭଲ ପାଇବା ନାହିଁ ନା ଝିଅ ପୁଅକୁ ଭଲ ପାଇ ବାହା ହେଉନାହାନ୍ତି ଆଜ୍ଞା? କ'ଣ ଏମିତି ହେଇଗଲା ଯେ ଝିଅ ବଞ୍ଚି ଥାଉ ଥାଉ ଆଜ୍ଞା ଝିଅ ବେକରେ ଫୁଲମାଳ ପକାଇ ଝିଅକୁ ମୃତ୍ୟୁ ଘୋଷଣା କରାଗଲା? ଆପଣ ଏଇଟା ସବୁ ଓଡ଼ିଶାବାସୀ ବିଚାର କରିବେ, ଆପଣମାନଙ୍କ ଉପରେ ବିଚାର। ଏମାନେ ସମସ୍ତେ ବିଚାର କରିକି ଆପଣ ଯାହା ନିଷ୍ପତ୍ତି ନେବେ ସେୟା ହିଁ ଠିକ୍ ହେବ।